ଆଇଟମରେ ସେଠି ବେପାର କେହି ଦେଇ, ଛତିଶଗଡରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକାଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। ଅଙ୍ଗ କୋଉଠି ପ୍ରଦର୍ଶନ କଲି?
ଆପଣଙ୍କ ଭିଡିଓ ବହୁତ ଭାଇରାଲ।
କୋଉଠି ଭିଡିଓ, କୋଉଠି, କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ। ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସ ଟା ଖସିଯିବ ବୋଲିକି? 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ? କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଥିବ ଯାଉ, କୋଉ ଜାଗାରେ ଖସି ଯାଇଥିବ ସେଇଟା କହିବ ମାନିବି। ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ନାଚିବି। ତାହେଲେ ମୁଁ ଯେତେବେଳେ ନାଚ ବନ୍ଦ କରିଦେବି, ତାର ପଇସା ମତେ କିଏ ଦବ? ମାସ ମାସ ଗଭର୍ଣ୍ଣମେଣ୍ଟ ଦବ? ଯଦି ପରମିଶନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ ଚଢି ପାରିବି। ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି।
ଛତିଶଗଡ଼ରେ ଆଜି ଆପଣଙ୍କୁ ବ୍ୟାନ୍ କରାହେଲା।
କିଏ ବ୍ୟାନ୍ କରିଛି? ଲେଟର ଆସିଛି କିଛି ଆପଣଙ୍କ କତିକି? ଆସିଛି? ଆସିଛି? ଆସିଛି ଯଦି ଦେଖାନ୍ତୁ ତାହେଲେ। ଏପର୍ଯ୍ୟନ୍ତ ମତେ ସେଇ ୱାର୍ଡ ଟା କହିବେନି। ଅଶ୍ଳୀଳକୁ ବ୍ୟାନ୍ କରାଯାଇଥିବ, ନିଶା ମହାରଣାକୁ ନୁହେଁ ଆଜ୍ଞା। ଠିକ ଅଛି, ଯୋଉ ଜିନିଷଟା ରିଏଲି ସତ କଥା, ଗଣମାଧ୍ୟମ କହିଲେ ଚତୁର୍ସ୍ତମ୍ଭ ବୁଝାଏ, ସେଇ ଜିନିଷଟା ପ୍ରଶ୍ନ ପଚାର, ମୁଁ ଆନ୍ସର ଦେବି। ଓଲଟା ସିଧା କଲେ ମୁଁ ସୋଧିଦେବି, ସତ କଥା।
ଛତିଶଗଡ଼ରେ ଏମିତି ଇସ୍ୟୁ କାହିଁ ହେଲା?
ଛତିଶଗଡରେ ଇସ୍ୟୁଜ ହେଲା ଏଇଥିପାଇଁ କି ବନଦୁର୍ଗା ଯେତେବେଳେ ନାଟକ ମଞ୍ଚସ୍ଥ କରୁଥିଲା, ସେତେବେଳେ ନିଶା ମହାରଣାକୁ ନିଶା ମହାରଣାକୁ ସେତେବେଳେ ଡକା ଯାଇଥିଲା ଆଇଟମରେ।
ସାମ୍ନାକୁ ସାମ୍ନା।
ସେଠି ବେପାର କେହି ଦେଇ, ଛତିଶଗଡରେ ନିଶା ମହାରଣା ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଯେହେତୁ ଓଡିଶାରେ ଗୋଟେ ନମ୍ବର 1 ହଉଛି ମୁଁ, ସେଥିପାଇଁ ମତେ ଛତିଶଗଡର ଲୋକମାନେ ଡାକନ୍ତି ନାଚ ଦେଖିବା ପାଇଁ। ମୋର ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକା ଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। କିନ୍ତୁ ଯେହେତୁ ଆଗ ଧାଡିର ହଉଛି ଆଇଟମ ଗାର୍ଲ ମୁଁ, ସେଥିପାଇଁ ନାଁଟା ହଉଛି ମୋର ହିଁ ଆସୁଛି।
ଆପଣ କିଛି ଅସୁବିଧା ଦେଖେଇକି?
କଣ ଦେଖେଇବି ଅଶ୍ଳୀଳ? ଅଶ୍ଳୀଳ କହିଲେ କାହାକୁ ବୁଝାଏ? ମତେ ଗୋଟେ କଥା କହିଲେ, ଯଦି ମୁଁ ଘର ଭିତରେ କରନ୍ତି ତାହେଲେ ତାକୁ ଅଶ୍ଳୀଳ କୁହାଯାଏ, ଯଦି ମୁଁ ମଞ୍ଚ ଉପରେ ତାହେଲେ ତାକୁ ଅଶ୍ଳୀଳତା କୁହାଯାଏ। ମୁଁ ନାଚୁଛି, ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ଗୋଟେ ନାଚ ବାଲି, ମୁଁ ଗୋଟେ କଳାକାରଟେ। ମୁଁ ନାଚୁଛି, ମୋ ପେଟ ପାଇଁ ମୁଁ ନାଚୁଛି।
ନାଚ କରୁଛନ୍ତି ଠିକ ଅଛି, କିନ୍ତୁ ଆପଣ ଅଙ୍ଗ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ଅଙ୍ଗ କୋଉଠି ପ୍ରଦର୍ଶନ କଲି?
ଆପଣଙ୍କ ଭିଡିଓ ବହୁତ ଭାଇରାଲ।
କୋଉଠି ଭିଡିଓ, କୋଉଠି, କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ କରେ।
ପରବର୍ତ୍ତୀ
ଉପରଟା ଯୋଉ ଅଶ୍ଳୀଳ କଥା କହୁଛନ୍ତି, ମୁଁ ନାଚିଲା ବେଳେ ଉପରକୁ ମୁଁ ଧ୍ୟାନ ଦିଏ କି କୋଉଠି ମୋ ଡ୍ରେସ ଟା ଖସିଯିବ ବୋଲିକି? ମୁଁ ତ ନାଚ ଉପରେ ରୁହେ ନା, ମୁଁ କଣ ଜାଣେ ମୋ କଷ୍ଟ୍ୟୁମ ଉପରେ ଧ୍ୟାନ ଦିଏ କି? ମୁଁ ଦିଏନି କଷ୍ଟ୍ୟୁମ ଉପରେ। ନାଚିଲା ବେଳେ ଡେଫିନେଟଲି ଉପରକୁ ଧ୍ୟାନ ଦବା କଥା, କିନ୍ତୁ ଯେହେତୁ ମୁଁ ନାଚି, ମୁଁ ନନଷ୍ଟପ ଷ୍ଟେଜ କଭର କରେ, ସେଥିପାଇଁ ମୋର ଧ୍ୟାନ ରୁହେନି। ମୁଁ ତ ଅଡିଏନ୍ସକୁ ଏଣ୍ଟରଟେନମେଣ୍ଟ କରିବାର ଥାଏ, ଆଉ କେତେବେଳେ ମୁଁ ଧ୍ୟାନ ଦେବି? କଣ କରିବି? କାହିଁକି କରିବିନି? ଛତିଶଗଡ କଣ ମତେ ବ୍ୟାନ୍ କରିଛନ୍ତି କି? କୋଉଠି ମତେ ଲେଟର ଆସିଛି କି? ଏପର୍ଯ୍ୟନ୍ତ କୌଣସି ଲେଟର ଆସିନି ନା। ମତେ ମନ ଇଚ୍ଛା କଣ ନ୍ୟୁଜ ବଜେଇ ଦେଲେ ହବ କି? କିଏ କଣ କହିଦେଲେ କି ମନ ଇଚ୍ଛା ସେଇଟା ହବ କି?
ମ୍ୟାଡାମ, ଆପଣ ଯେତେବେଳେ ନାଚ କରୁଛନ୍ତି, ଆପଣ ଦେଖୁଛନ୍ତି ସାମ୍ନାରେ ପିଲାଠୁ ଆରମ୍ଭ କରିକି ତାଙ୍କ ଫ୍ୟାମିଲି ବି ବସୁଛନ୍ତି।
ସେଇଟା ତ ହବନି ନା। ଫ୍ୟାମିଲି ବସୁଛନ୍ତି ତ 2 ଦିନ ପୂର୍ବରୁ ବା ନିଶା ମହାରଣା ଆସୁଛି ବୋଲି ଡିକ୍ଲେୟାର ହଉଛି, ପୁଣି ଫ୍ୟାମିଲି ଧରି କେମିତି ଆସୁଛ?
କାଲି ନିଶା ମହାରଣା ଫ୍ୟାମିଲି ଯିବେନି ଆପଣ କହୁଛନ୍ତି?
କାହିଁକି ଯିବେନି ଫ୍ୟାମିଲି? ଟୋକା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ଯୋଉ ସ୍ତ୍ରୀ ଲୋକମାନେ, ଭଦ୍ର ମହିଳା ମାନେ ବି ଆସୁଛନ୍ତି ଦେଖିବା ପାଇଁ, ସେମାନେ ଦେଖୁଛନ୍ତି। କିନ୍ତୁ କିଛି ଜଣ ଅଛନ୍ତି, ସେଇମାନେ ଚେୟାର ଟିକେ ପକେଇଦବା, ଏଇଟା ଟିକେ ପକେଇଦବା, କାଲି ସକାଳେ ଆମେ ସୋସିଆଲ ମିଡିଆରେ ଆମେ ହାଇଲାଇଟ ହେଇଯିବା ନିଶା ମହାରଣା ନାଁ ନେଇକି। ନିଶା ମହାରଣା ନାଁକୁ ନେଇକି ଓଡିଶା ଲୋକ ବିକିକି ଖାଇକି ପୁରା ଚୁରମାର କରିସାରିଲେଣି ଏକଦମ।
ସୋସିଆଲ ମିଡିଆରେ ହାଇଲାଇଟ୍ ହେବାର ନିଶା ମହାରଣା ମାଧ୍ୟମ।
ଗୋଟେ ମାଧ୍ୟମ। ନିଶା ମହାରଣା ଏମିତି ଗୋଟେ ବ୍ରାଣ୍ଡ, ସେଇଟା ଗୋଟେ ମାଧ୍ୟମ। ଠିକ କଥା ଏଇଟା କହିଛି। ଆଉ
ମାନେ ବଲିଉଡରେ ବି ତ ହଉଛି, ଆପଣଙ୍କ
ବଲିଉଡ ରେ ବି ଅଶ୍ଳୀଳତା ହଉଛି। ଏଇଠି ଯେତେବେଳେ ମୁଁ ନାଚୁଛି, ଲୋକମାନେ କହୁଛନ୍ତି ନିଶା ମହାରଣା ଅଶ୍ଳୀଳତା ନୃତ୍ୟ କରୁଛି ବୋଲି।
ଜାଣିକି ଟାର୍ଗେଟ କରାହଉଛି?
ଜାଣି ଶୁଣିକି ମତେ ବଦନାମ କରୁଥିବା ଲୋକ ଯିଏ ଭିତରେ ସେ
ବିନା ଅଶ୍ଳୀଳତାରେ କଣ ନାଚ କରିହବ?
କାହିଁ କରିହବନି? ମୁଁ ବା କହିଲି, ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି। ମୁଁ ଚାହିଁଲେ ବି ଶାଢୀ ପିନ୍ଧିକି ନାଚି ପାରିବି, ମୁଁ ଚାହିଁଲେ ଲେହେଙ୍ଗା ପିନ୍ଧିକି ନାଚି ପାରିବି, ମୁଁ ଚାହିଁଲେ ହଡରେ। ମୁଁ ତ ସବୁ ମଞ୍ଚରେ ହଡ ଖାଲି ପିନ୍ଧି ନାଚୁନି, ସବୁ ମଞ୍ଚରେ ମୁଁ କେତେବେଳେ ଫୁଲ ପିନ୍ଧିକି ବି ନାଚୁଛି।
କିଛି ଜାଗାରେ ଭିଡିଓ ଭାଇରାଲ, ଆପଣ ନିଜେ ନିଜେ ଖୋଲି ଦଉଛନ୍ତି।
ଭିଜୁଆଲ ମୋ କତିରେ ଅଛି। ନିଜେ ନିଜେ କେବେ ଖୋଲିବାର ଦେଖିଛନ୍ତି କି? ଯଦି ଦେଖି ଭାଇରାଲ ଯଦି, ତାହେଲେ ତାକୁ ବଜାଅ।
ଭିଡିଓ ଭାଇରାଲ ହେଇଛି।
ଯୋଉ କୋଉ ଜାଗାରେ ମୁଁ ଏମିତି ଯଦି ଖୋଲିକି ଦେଖେଇଥିବି ବଜାଅ, କୋଉ ଜାଗାରେ ଖସି ଯାଇଥିବ ସେଇଟା କହିବ ମାନିବି। ଅନ୍ୟମାନଙ୍କର ସେତିକି କ୍ଷମତା ହେଇନି ନିଶା ମହାରଣା ଜାଗା ନେବା ପାଇଁ, ସେଥିପାଇଁ ସବୁ ସର୍ବଶେଷରେ ନିଶା ମହାରଣା ଆଗ ଧାଡିରେ ଆସେ। ଯେହେତୁ ନିଶା ମହାରଣା ନେମ୍ ଫ୍ରେମ୍ କୁ ନେଇକି ନିଶା ମହାରଣା ନାଁଟା ଆଗେ ରହିବା କଥା, ହେଡଲାଇନରେ ରହିବ। ନିଶା ମହାରଣା ଖୋଲିଦେଲେ ନିଶା ମହାରଣା ପୁରା ଓଡିଶାର ହଟ ମାନେ ଅଲଗା ପ୍ରକାର ହଟ।
ମ୍ୟାଡାମ, ଏସବୁ ଜିନିଷ ଶୁଣିଲା ପରେ ଆପଣଙ୍କୁ କଷ୍ଟ ହଉଛି କି ଆପଣଙ୍କ ନାଁରେ ଏତେ ବଦନାମ?
ଆରେ କଷ୍ଟ ଶୁଣ, ବଦନାମୀ ତ ହଉଛି।
ଆଜିକାଲି ତ ବଦନାମୀ ହଉନି, 5 ବର୍ଷ ହେଲାଣି ବଦନାମୀ ହଉଛି।
ନିଶା
ମୁଁ ଯେତେ ଚାହୁଁଛି ଲିପ୍ତ ହବା ପାଇଁ, କଣ୍ଟ୍ରୋଭର୍ସିରୁ ବାହାରିବା ପାଇଁ, ମତେ ସେତେ କଣ୍ଟ୍ରୋଭର୍ସିରେ ଭର୍ତ୍ତି କରାଯାଉଛି।
ଟିକେ ରୁହ, କହିବାକୁ ଦିଅ। ହଁ ଆଜ୍ଞା, ଟିକେ ରୁହ, କହିବାକୁ ଦିଅ।
ମୁଁ ଜାଣି ଶୁଣିକି କଣ୍ଟ୍ରୋଭର୍ସି ଆସିବାକୁ ଚାହୁଁନି। କାହାର ଗୋଟେ ଝିଅର ଇଚ୍ଛା ନାହିଁ ଶାନ୍ତିରେ ଜୀବନ ଯାପନ କରୁ ବୋଲିକି।
ଆଜ୍ଞା।
ସବୁବେଳେ ସଦା ସଦା ଅପମାନ, ନିନ୍ଦା, ବେଜିତି କିଏ ସହିବ?
ଏଇ ଯୋଉ ଗାଳି ଗୁଲଜ କରୁଛନ୍ତି, ଆପଣଙ୍କୁ କଷ୍ଟ ହଉଛି ସବୁ ଜିନିଷ ସୋସିଆଲ ମିଡିଆ ଦେଖିଲେ?
ଆରେ କଷ୍ଟ ହବନି କେମିତି କଣ? କଷ୍ଟ ହଉଛି, ହେଲେ ବି ମୁଁ କଣ କରିବି? ଏ ଭାଡ ମେ ଯାଉ କଥା, କିଏ ବୁଝିବ?
ଯେ ଆପଣଙ୍କ ଦୁଃଖ କିଏ ବୁଝିବ?
ଦୁଃଖ ଭଗବାନ ବୁଝିବେ, ନହେଲେ ତମେ ବୁଝିବ। ତମେ ତ ଗୋଟେ ଅଛ, ଆଉ କଣ?
ଯଦି ଏମିତି ଆପଣଙ୍କ ଭିତରେ କଣ୍ଟ୍ରୋଭର୍ସି ଚାଲିବ, ଆପଣ ତ ଖଣ୍ଡଗିରି ଏଣ୍ଟ୍ରି କରିବେନି।
କାହିଁକି ଏଣ୍ଟ୍ରି କରିବେନି? ଖଣ୍ଡଗିରିକୁ ଅଶ୍ଳୀଳତା ମନା ହେଇଛି, ନିଶା ମହାରଣାକୁ ମନା କରିନାହାନ୍ତି, ହେଲା କି? ନିଶା ମହାରଣାକୁ ଯଦି ଆମର ଯୋଉ ମେହେର ମ୍ୟାଡାମ ଅଛନ୍ତି, ଯଦି ପରମିଶନ ଦେବେ, ମୁଁ ନିଜେ ଖଣ୍ଡଗିରି ପାଇଁ ଲିଖିତ ଆକାରରେ ନିଜେ ଲିଖିକି ଖଣ୍ଡଗିରି ଷ୍ଟେଜ ଚଢି ପାରିବି। ଆଉ ଯଦି ବି ମୁଁ କିଛି ଭୁଲ ଭାଲ କଲି, ସେଥିପାଇଁ ଆଇନ ଅନୁଯାୟୀ ମୁଁ ଦଣ୍ଡିତ ହେବି। ସେଇ ପ୍ରତିଶ୍ରୁତି ମୁଁ ମ୍ୟାଡାମକୁ ଦେଇପାରିବି, ଆମ ଓଡିଶା ସରକାରଙ୍କୁ ବି ଦେଇପାରିବି।
ତାହେଲେ ଆପଣ ପ୍ରିପେୟାର ଅଛନ୍ତି ଖଣ୍ଡଗିରି?
ମୁଁ ପୁରା ପ୍ରିପେୟାର ଅଛି। ମତେ ଖାଲି ସେମିତି ମଞ୍ଚ ମିଳିବା ଦରକାର, ମତେ ଚାନ୍ସ ଦବା ଦରକାର। ଯଦି ସେତିକି ସୁବର୍ଣ୍ଣ ସୁଯୋଗ ଦେଲେ, ତାହେଲେ ବହୁତ ବହୁତ ଧନ୍ୟବାଦ।
ତାମାନେ
ମୁଁ ପୁରା ମେହେରବାନ ହେଇକି
ତାହେଲେ ନିଶା ମହାରଣା ଖଣ୍ଡଗିରି ପାଇଁ ପ୍ରସ୍ତୁତ।
ଆପଣ କହୁଛନ୍ତି ଖଣ୍ଡଗିରିରେ ଆପଣ ସଳିତା ରେଖାରେ ନାଚିବେ,
କହିଲି ବା, ପୁରା ଲିଖିତ ଆକାରରେ ଲେଖିବି ଖଣ୍ଡଗିରିରେ ମୁଁ ନାଚିବି ବୋଲିକି।
ଅନ୍ୟ ଜାଗାରେ ତାହେଲେ କାହିଁକି ଅସୁବିଧା କରୁଛନ୍ତି?
କଣ ଅନ୍ୟ ଜାଗାରେ କେତେବେଳେ ଅଶ୍ଳୀଳତା କଲି ବୋଲିକି ତମେ ଜାଣିଛ କି? ତମେ ଜାଣିଛ କି ମୁଁ ଅଶ୍ଳୀଳତା କରୁଛି?
ଭିଡିଓ ଭାଇରାଲ ହଉଛି। ଯଦି ଆପଣ ଖଣ୍ଡଗିରିରେ ନାଚିପାରିବେ ଭଲରେ, ଅଲଗା ଜାଗାରେ ତାହେଲେ କାହିଁକି ଆପଣଙ୍କ ଡ୍ରେସ୍ ଖସି ଯାଉଛି?
କାହିଁକି ଅଲଗା ଜାଗାରେ ଡ୍ରେସ ଖସି ଯାଉଛି ମାନେ କାହିଁକି? ମୁଁ ଯେତେବେଳେ ସବୁ କଣ ମାନେ କଣ, ଯଦି ବି ଖସିଲା ଆଇନ ଅନୁଯାୟୀ ମୁଁ ବା ଦଣ୍ଡିତ ହେବି, ଲେଖିକି ଯିବି ବୋଲିକି ଶୁଣି ପାରୁନାହାନ୍ତିନି କି? ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ନାଚିବି, ମୁଁ ନାଚିବି, ମୁଁ ନାଚିବି, ମୋ ପେଟ ପୋଷୁଛି, ମୋ ପରିବାର ପୋଷୁଛି। ତାହେଲେ ମୁଁ ଯେତେବେଳେ ନାଚ ବନ୍ଦ କରିଦେବି, ତାର ପଇସା ମତେ କିଏ ଦବ? ମାସ ମାସ ଗଭର୍ଣ୍ଣମେଣ୍ଟ ଦବ ମତେ? ଦବ କି? ସେମିତି ଯଦି ଆଗାମୀ ଦିନରେ ସେମିତି କିଛି ହୁଏ, ତାହେଲେ ମୁଁ ନିଜେ ରାଜରାସ୍ତା ଓହ୍ଲେଇବି। ମୋ ପେଟ ପାଟଣା କଥା, ମୁଁ ଗୋଟେ ପ୍ରଫେସନାଲ ନାଚ ବାଲି, ମୁଁ ନାଚିଲେ ପାଞ୍ଚଟା ପରିବାର, ମୁଁ ନାଚିଲେ 50% ଲୋକ ଡୋନେଟ କରୁଛି, 50 ଜଣଙ୍କୁ ଭୋକିଲା ଲୋକକୁ ମୁଁ ଖୁଆଉଛି। ସେଇ ପଇସାଟା କିଏ ଦବ ମତେ? ଆଉ ଯଦି ସବୁଆଡେ ବିରୋଧ କରିକି ସବୁଆଡେ ଯଦି, ମୁଁ କଣ କରିବି? ବାଧ୍ୟ ହେଇକି ଯୋଉ କାମ କରିବା କଥା ନୁହେଁ, ସେଇ କାମ କରିବି ମୁଁ ବାଧ୍ୟ ହେଇକି।
ଆପଣଙ୍କୁ ପୂର୍ବ ଥର ମନା କରାଯାଇଥିଲା, ଏଥର ଆପଣ କଣ
ପୂର୍ବଥର ଯଦି ମନା ହେଇଥିଲା, ପୂର୍ବଥର ଅଶ୍ଳୀଳତାକୁ ମନା କରାଯାଇଥିଲା, ଏଥର ବି ସ୍ୱାଗତ ଯୋଗ୍ୟ। ଅଶ୍ଳୀଳତା ହବା ଦରକାର ନୁହେଁ ଖଣ୍ଡଗିରି, ଯେହେତୁ ଶାନ୍ତ ସୁସ୍ଥ ମେଳା, ସେଠି ସମସ୍ତେ ଆସୁଛନ୍ତି। କିନ୍ତୁ ମତେ ଯଦି କୁହନ୍ତେ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ, ମୁଁ ଲେହେଙ୍ଗା ପିନ୍ଧିକି ନାଚିବା ପାଇଁ ମୁଁ ରେଡି ଅଛି। ମୁଁ ତ କହିଲି। ଆଇଟମରେ ସେଠି ବେପାର କେହି ଦେଇ, ଛତିଶଗଡରେ ନିଶା ମରଣ ଛଡା କେହି ବି ବେପାର ଦେଇପାରିବେନି ସେପଟେ। ଅନ୍ୟ ଆଇଟମ ଗାର୍ଲ ମାନଙ୍କୁ ବି ଡକାଯାଇଥିଲା, ସେମାନେ ବି ଅଶ୍ଳୀଳ ନାଚିଛନ୍ତି, ସେମାନେ ପୁରା ଲଙ୍ଗଳା ହେଇ ପଡିଛନ୍ତି। ଅଙ୍ଗ କୋଉଠି ପ୍ରଦର୍ଶନ କଲି?
କରୁଛନ୍ତି ଆପଣଙ୍କ ଭିଡିଓ ବହୁତ ଭାଇରାଲ ହଉଛି।
କୋଉଠି ଭିଡିଓ କୋଉଠି କୋଉ ମଞ୍ଚରେ ହେଇଥିବ? ବହୁତ ରେୟାର ମଞ୍ଚରେ ଭାଇରାଲ ହୁଏ, ଯୋଉଠି ଚାହାନ୍ତି ଅଡିଏନ୍ସ, ଦର୍ଶକ ଯୋଉଠି ଚାହାନ୍ତି, ଯୋଉଠି କମେଡି ଲୋକ ଚାହାନ୍ତି, ସେଇ ଜାଗାରେ ମୁଁ ଅଶ୍ଳୀଳ ନୃତ୍ୟ।